ଜୟ ଶିବ ଶମ୍ଭୋ। ମୂର୍ଖ, ମୂର୍ଖ ଜଟାଧାରୀ, ପତ୍ନୀ ଲୋଭେ ଧାଇଁ ଆସିଛି ଏ ଲଙ୍କା କଟକ। ଶେଷରେ ସୀତା ସୀତା ବୋଲି ହରାଇ ଆରେ ଯାଇ ମାରି ଆସିଅଛି ବୀର ଇନ୍ଦ୍ରଜିତ। ନାଗ ଫାଶର ବନ୍ଧନେ ହୋଇଲେ ଦୁହେଁ ତ ବିଷ ଜ୍ୱାଳାରେ ମରିବେ, ପ୍ରାଣ ଭয়ে କପି ପଳା। ସମାପ୍ତ ହୋଇଲା ରାମ ରାବଣ ସମାନ। ସ୍ୱାମୀର ନିଧନେ ସୀତା ହୋଇ ହାହାକାର, ସ୍ୱାମୀ ଆଶା ସେ ଚାଲିବ ପତି ପଦେ ମତେ ସେବା।
ମଣିମା, ସବୁ ସର୍ବନାଶ।
ସର୍ବନାଶ।
ମଣିମା।
ଆଉ କାହାର ସାଧ୍ୟ ନାହିଁ ଦୂତ, ଏ ଦଶଗ୍ରୀବର ସର୍ବନାଶ କରିବ।
ମନେ ଶୁଣିମା ହେଉ ହେ ଲଙ୍କା ଈଶ୍ୱର। ମନେ ଶୁଣିମା ହେଉ ହେ ଲଙ୍କା ଈଶ୍ୱର। ଦେଖିଲି ନେତ୍ରରେ ଆସିଲି ଦ୍ରୁତରେ। ମଣିମା, ଦେଖିଲି ନେତ୍ରରେ ଆସିଲି ଦ୍ରୁତରେ, ଛାମୁରେ ଦବାକୁ ତାଜା ଖବର, ତାଜା ଖବର। ବେଶିଣ ନାଗ ପାଶ ଶର ବନ୍ଧନ କରିଲେ। ବେଶିଣ ନାଗ ପାଶ ଶର ବନ୍ଧନ କର। ସର୍ବାଙ୍ଗ ବିଷାକ୍ତ ହୋଇଲେ ଆସକ୍ତ। ମଣିମା, ସର୍ବାଙ୍ଗ ବିଷାକ୍ତ ହୋଇଲେ ଆସକ୍ତ, ଚେତା ହରାଇଲେ ସମର ସ୍ଥଳ, ସମର ସ୍ଥଳ। ଭାଲୁ ମାଙ୍କଡ଼ ହୋଇଣ ମେଳି କାନ୍ଦି କାନ୍ଦି ଚାହାନ୍ତି। ଭାଲୁ ମାଙ୍କଡ଼ ହୋଇଣ ମେଳି କାନ୍ଦି କାନ୍ଦି ଚାହାନ୍ତି। ତାପରେ କଣ ହଉଛି ମଣିମା ଜାଣିଛ?
ଘଟିଛି ଦୂତ?
ଆଉ ବ୍ରତର ଖଣତା ଅଟେ ତୁମ ଭ୍ରାତା।
ଏ ଦୂତ!
ଆଉ ବ୍ରତର ଖଣତା ଅଟେ ତୁମ ଭ୍ରାତା। ଆଉ କହିଲା ଗରୁଡ଼ ସ୍ମରଣ କର, ସ୍ମରଣ କର। ଯହୁଁ ରାମ କଲେ ସ୍ମରଣ, ଶୀଘ୍ର ଆସିଲା। ଯହୁଁ ରାମ କଲେ ସ୍ମରଣ, ଶୀଘ୍ର ଆସିଲା। ମଣିମା, ଆଉ ଗରୁଡ଼କୁ ଦେଖି ସର୍ପେ ଗଲେ ଚଳି, ଗରୁଡ଼କୁ ଦେଖି ସର୍ପେ ଗଲେ ଚଳି, ବନ୍ଧନରୁ ମୁକ୍ତ ହେଲେ ଚଞ୍ଚଳ, ହେଲେ ଚଞ୍ଚଳ।
କି ସମ୍ବାଦ ଶୁଣିଲା ମୋ କର୍ଣ୍ଣ? ବୁଦ୍ଧି ମୋର ଯାଉଅଛି ହଜି, କି ବୁଦ୍ଧି କରିବି ନ ଦେଇ ସହି ପଥ।
ଚାରୁ ମୁଖ ବାର୍ତ୍ତା ପାଇ ଭାଳେ ଲଙ୍କ ପାଳ, କେଉଁ ରୂପେ ନାଶିବି ମୁଁ ସେ ନର ବାନର। ମାରିଲେ ଯେ ନ ମରନ୍ତି, କି କରିବି ମୁହିଁ, କି ବୁଦ୍ଧି କରିବି ମୋତେ ବୁଦ୍ଧି ନ ଦିଶଇ। ମାନବ ଜଟାଧାରୀ ସେ କି ବିଦ୍ୟା ଜାଣିଛି, ଜୀବନ୍ତେ ମାରିଲେ ପୁନଃ ଜନମ ପାଉଛି।
ତ ତେବେ କାହିଁ ମୋର ପୁତ୍ର ଇନ୍ଦ୍ରଜିତ? କାହିଁ ପାଇଁ ନ ଫେରିଲା ପ୍ରସାଦେ ମୋର ଇନ୍ଦ୍ରଜିତ?
ଏ କଣ ପିତା, ବୀର ଶୂନ୍ୟ ହେଇଛି କି ଏ ସ୍ୱର୍ଣ୍ଣ ବୟନ? ନାଗ ଫାଶ ବନ୍ଧନରୁ ଯେବେ ବଞ୍ଚିଲା ଜଟି। ଅଛି ଏକ ଉପାୟ ପିତା, ସୀତାକୁ ଛାଡ଼ି ଅଯୋଧ୍ୟା ଫେରିବ ଜଟିଆ। ହଁ ପିତା, ସୀତାକୁ ଛାଡ଼ି ଅଯୋଧ୍ୟା ଫେରିବ ଜଟିଆ।
କୁହ ପୁତ୍ର ଇନ୍ଦ୍ରଜିତ, ଅଛି କି ଉପାୟ ଫେରିବ ଜଟିଆ?
ମନରୁ ସତାପ ତେଜ ପିତା ନିଶ୍ଚୟ ରଣେ ହୋଇବି। ସତାପ ତେଜ ପିତା ହେ ନିଶ୍ଚୟ ରଣେ ହୋଇବି। କରିବି ମାୟା ସମର, ନେବି ଏକ ନାରୀ। କରିବି ମାୟା ସମର, ନେବି ଏକ ନାରୀ ବର। ଦେଖା ଯାଉଥିବ ଯେନେ ସୀତା ହେ ମନରୁ ସନ୍ତାପ ତେଜ। ମାୟା ସୀତାକୁ ଧରିଣ ବାହୁନି କାନ୍ଦି। ମାୟା ସୀତାକୁ ଧରିଣ ବାହୁନି କାନ୍ଦିବ। ଘନ ଘନ ବୁଡ଼ି ଯିବ ଯେତେ ହେ ମନରୁ ସନ୍ତାପ ତେଜ।
ବୃକ୍ଷ ବାନରଙ୍କୁ ଧରି ଦେଖୁଥିବ ଜଟା। ବିଭୀଷଣ ନ ପାଇବ ରକ୍ଷା ହେ ନରୁ ସନ୍ତାପ ତେଜ ପିତା।
ଇନ୍ଦ୍ରଜିତ।
ଏହି ବାର ଆଦେଶ ଦିଅନ୍ତୁ ପିତା। ପିତୃ ଭଗ୍ନୀ ସୁକାନ୍ତିକୁ ନେଇ ସମର କ୍ଷେତ୍ରରେ ମାୟା ସୀତା କରିବି ରତି ବିରତି।
ତେବେ ଯାଅ, ଯାଅ ପୁତ୍ର ଇନ୍ଦ୍ରଜିତ, ଦେଉଛି ମୋର ଶୁଭ ଆଶୀର୍ବାଦ। କାଲି ରଣାଙ୍ଗନେ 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 ତୁ ବିଜୟୀ ବିଜୟୀ। ଦେଖିବିରେ ମୂର୍ଖ ଭ୍ରାତୃଦ୍ୱୟୀ ବିଭୀଷଣ, ସେ ଜଟାଧାରୀର ମୃତ୍ୟୁ ଉପରେ କିଏ ତୋତେ କରିବ ରେ ରେ। ସମର ପ୍ରାଙ୍ଗଣେ ଯାଇଛି ପୁତ୍ର ଇନ୍ଦ୍ରଜିତ। ଦେଖିବିରେ ମୂର୍ଖ ଜଟିଆ, ଏହିବାର ଇନ୍ଦ୍ରଜିତ କବଳୁ କିଏ ତୁମ୍ଭଙ୍କୁ କରିବ ରେ ରକ୍ଷା।
ଏ ତୁମେ କଣ କଲ ସ୍ୱାମୀ? ଏ ସମର କ୍ଷେତ୍ରରେ ପଠାଇ ପୁତ୍ରକୁ ମୋହର, ତାର ପ୍ରାଣକୁ ତମେ ବଳିଦାନ ଦେଲ ସ୍ୱାମୀ।
ମନ୍ଦୋଦରୀ!
ମୁଁ ତୁମ ପାଦ ଧରୁଛି ନାଥ, ଫେରାଇ ଆଣ ପୁତ୍ର ଇନ୍ଦ୍ରଜିତ। ତାର ବିନା ଆଉ ନ ବଞ୍ଚିବି ମୁହିଁ।
ବୃଥାଳାପ କର ନାହିଁ ମନ୍ଦୋଦରୀ।
ନାଇଁ ସ୍ୱାମୀ।
ଜାଣିଛ, ଜାଣିଛ ଏହାର ପରିଣାମ।
ସ୍ୱାମୀ, ମୋର ବଚନ ମାନି ଫେରାଇ ଆଣ ମୋର ପୁତ୍ର ଇନ୍ଦ୍ରଜିତ। ହଁ ସ୍ୱାମୀ, ଫେରାଇ ଆଣ ମୋର ପୁତ୍ର ଇନ୍ଦ୍ରଜିତ।
ମନ୍ଦୋଦରୀ!
ଆୟେ ପ୍ରାଣପତି, ଘିନ ତୁମର।
ସ୍ୱାମୀ, ମୁଁ ଏଇ ଦୁଃଖଦ ଦଶା ଦେଖିପାରିବି ନାହିଁ। ନାଇଁ ସ୍ୱାମୀ।
ବନ୍ଦ କର ମନ୍ଦୋଦରୀ, ବନ୍ଦ କର ତୁମର ଏ ବୃଥାଳାପ। ଜାଣିଛ ଏହାର ପରିଣାମ? ପାରଣା ନ କର, ପରଣା ଗମନା ମରଣ ପଛକେ ହବ। ରାମ ପାଶେ ସୀତା ଫେରାଇବି ବୃଥା, ଯଶେ କଳଙ୍କ ଲାଗିବ ରେ। ମୁଇଁ ତୋର ବିଶ୍ରବା ତୁମର ନାମ ଶୁଣି ସ୍ୱର୍ଗେ କମ୍ପେ। ବୀର ବୋଲି ମତେ ଜାଣନ୍ତି ଜଗତେ, ସାର ରାମକୁ ଡରିବି ରେ। ବିଭୀଷଣ ପରି ଭାବିଲୁ କି ମତେ, କାପୁରୁଷ ପଣ ନାହିଁ। ମରିବି ଅଥବା ମରିବି ସଂଗ୍ରାମେ, ସତ୍ୟ ସତ୍ୟ ବାକ୍ୟ ଧ୍ରୁବରେ। ମନ୍ଦୋଦରୀ, ଯଦି ପୁନର୍ବାର ପୁନର୍ବାର ଏହିପରି ବାର୍ତ୍ତାଳାପ କର, ମୃତ୍ୟୁ ଦଣ୍ଡ ଭୋଗିବ ନିଶ୍ଚୟ। ଶମ୍ଭୋ।